ଭେଜ୍ ମାଛ କିମ୍ବା କଣ୍ଟା ନଥିବା ମାଛ, ନିରାମିଷାଶୀ ହେଉ ବା ଆମିଷାଶୀ ହେଉ, ସମସ୍ତଙ୍କ ପାଇଁ ଏହି ମାଛଟି ନିହାତି ଭାବେ ଦରକାର। କରିକି ଖାଇଲେ ବହୁତ ସୁନ୍ଦର ଲାଗିଥାଏ। ଟିକିଏ ତ ମେହନତ କରିବାକୁ ପଡ଼ିଥାଏ, କିନ୍ତୁ ଖାଇବା ପାଇଁ ପାଟିକି ହିଁ ସ୍ୱାଦ ଲାଗିଥାଏ। ଆଜି ସେହିପରି ଭିଡ଼ିଓଟି ମୁଁ ଆପଣଙ୍କ ପାଖକୁ ଆଣିଛି। ଭାବୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ପ୍ରଥମେ ମିଲି ମେକରକୁ ଦରଦରା ଖଣ୍ଡ ଭାବରେ ବାଟି ନେବା। ଆମେ ଗ୍ରାଇଣ୍ଡରରେ ଛୋଟ ଜାର୍ରେ ବାଟି ନେବା। ତାପରେ ଏଠି ଆପଣ ଟମାଟୋ ଦେଖୁଥିବେ, ମୁଁ ଟମାଟର ବାଟି ନେଇଛି। ତାପରେ ମସଲା ବାଟି ନେଇଛି, କାହିଁକିନା ଲାଇନ୍ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏଇ ଜିନିଷ ମୁଁ ଆଗେ ପ୍ରଥମେ କରିଦେଇଛି। ଏବେ ଦେଖନ୍ତୁ, ସେ ରେଡ଼ି ହେଇଗଲା। ସେ ବ୍ଲେଣ୍ଡିଂ ଜାର୍ରେ ମୁଁ ଏବେ ଟମାଟୋ ଦୁଇଟାକୁ ଗ୍ରାଇଣ୍ଡିଙ୍ଗ କରିକିନା ପେଷ୍ଟ କରିନେଉଛି। ଆଉ ଦେଖନ୍ତୁ, ମସଲାରେ ନେଇଛି ଜିରା, ସୋରିଷ ଆଉ ଅଦା ରସୁଣ। ଏହାକୁ ପେଷ୍ଟ କରିବା ପାଇଁ ଥୋଇଦେବା। ତାପରେ ଆମେ ଅନ୍ୟ ସବୁ ଜିନିଷ ଦେଖିଦେବା, ତାପରେ ଜାଣିପାରିବା ନିହାତି ଭିଡ଼ିଓଟି ଆମେ। ଏଠି ଦେଖନ୍ତୁ, ମସଲା ବଟା ଆମର ରେଡ଼ି ହେଇଗଲା। ଚାଲନ୍ତୁ ଯିବା ଅନ୍ୟ ପ୍ରୋସେସ୍କୁ। ଦେଖନ୍ତୁ, ମାଛ ପାଇଁ ଆମେ ନେଇଛେ କଦଳୀ। ଏଠି ମୁଁ ନେଇଛି ଛୋଟ କଦଳୀ ତିନୋଟି ଚାରୋଟି ନେଇଯାଇଛି। ଆଉ ମିଲି କଥା ଦେଖିଲେ, ଆଳୁ ବି ସିଝା ଆଳୁ ଦେଖନ୍ତୁ, ତିନୋଟି ମୁଁ ସିଝେଇକି ରଖିଥିଲି, ତାକୁ ନେଇଯାଇଛି। ଏଇସବୁ ଜିନିଷ ହିଁ ଆମର ଦରକାର ପ୍ରଥମେ। ତାପରେ ଯାଇକି ମାଛଟି ଆମର ପ୍ରସ୍ତୁତ ଭଲ ଭାବରେ ହେଇପାରିବ। କଣ୍ଟା ନଥିବା ମାଛ। ଟିକେ ଥଣ୍ଡା ପାଇଁ ତଣ୍ଟା ବସିଯାଇଛି, ସେଥିପାଇଁ ଟିକେ ଶୁଭୁଛି ସେମିତି। ଏବେ ଦେଖନ୍ତୁ, ସବୁତକ ଛଡ଼େଇକି ରେଡ଼ି କରିଦେଲେ। ଏ ତ ମିଲି ମେକର୍। ତା ପାଇଁ ଆଉ କ'ଣ କ'ଣ ମସଲା ଟିକେ ଦେଖିଦେବା। ପୁରା ହାଲକାରେ ଆମେ କରିଛେ ଆଉ ବହୁତ ହିଁ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଭଲ କଲର୍ ସବୁ ନେଇଗଲା। ଆମେ ହଳଦୀ ଗୁଣ୍ଡ, ଟିକେ ରାଗ ପାଇଁ ରାଗ ଲଙ୍କା ହାଫ୍ ଚାମଚ ନେଇଛେ। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ମୁଁ ନେଇଛି। ଆଉ ଭଲ ସ୍ୱାଦ ପାଇଁ ଟିକେ ନେଇଯାଇଛି ଏଠି ମୁଁ ମ୍ୟାଗି ମସଲା। ଆପଣ ଚାହିଁଲେ ଏଠି ଫିସ୍ ମସଲା କିମ୍ବା କରି ମସଲା ଦେଇପାରିବେ। ବାସ୍, ଏତିକି ଜିନିଷରେ ଏବେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମାଛ କରିବା ନା, ଆମେ ଭଜା ବି ଖାଇପାରିବା, ଲୁଣ ନ ପକାଇଲେ ଭଲ ଲାଗିବନି। ତାକୁ ବି ସବୁ ଚକଟିବା। ଏମିତି ଆକାର ଚକଟି ପାରିବେ କିମ୍ବା ହାତରେ ଚକଟିବେ। ଯେତେବେଳେ ମିଲିମିକର ହେଇଯାଇଛି, ସେ ଟିକେ ଭାସିଲା ଭଳିଆ ହେଲା, ମୁଁ ତାକୁ ହାତରେ ହିଁ ଚକଟିବା ଆରମ୍ଭ କରିଦେଲି। ଏବେ ଦେଖନ୍ତୁ, ମୁଁ ତାକୁ ହାତରେ ଚକଟିକି ସମ୍ପୂର୍ଣ୍ଣ ଭାବରେ ଇଏ କରିଦେଇଛି। ତାକୁ ଭଲ ଭାବେ ଗୋଳେଇ ଦେବା, ପୁରା ସମ୍ପୂର୍ଣ୍ଣ ଭାବେ ମିଶାଇ ଦେବା। ଟିକେ ପାଣି କିଛି ଦେବେନି। ଯେତିକି ଆଳୁ କଦଳୀରେ ପାଣି ବାହାରିବ ସେତିକି ପାଣି, ଏଥିରେ କିଛି ପାଣି ଦେବେନି, ସେ ଆରାମସେ ସବୁ ହେଇଯିବ। ଆମର ମିଲି ମେକର୍ ବତୁରେଇ ଦେଇଥିଲେ, ଅଧଘଣ୍ଟା ପାଇଁ ମିଲି ମେକର୍ଟାକୁ ବତୁରେଇ ଦେଇକିନା ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଟିକେ ଭଲ ହେବନି। ଆପଣ ଚକଟା ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବେ ଚକଟି ଏବେ ହେଉଛି। ଏବେ ଚକଟି ସାରିଲା ପରେ ଆମେ 3 ପିସ୍ ନେଇଛେ। ଆମେ ଯେଉଁ ବ୍ରେଡ଼୍ ପାଉରୁଟି ଆମେ 3 ପିସ୍ ନେଇଛେ। ଯାହା ପାଣି ଥାଏ ତାକୁ ସେ ସୋକ୍ କରିଥାଏ। ଆକୁ ଭଲ ଭାବେ ଚକଟି ଦେଇ ସାରିଲେଣି। ଦେଖନ୍ତୁ, ଯେଉଁଟା ଟିକେ ଟିକେ ମୁଣ୍ଡା ଭଳିଆ ଲାଗିବ, ସେଇଟା ଏମିତି ହାତରେ ଟିକେ ଭଲ ଭାବେ ଚକଟି ଦେବେ। ଏବେ ଦେଖନ୍ତୁ, ଆମେ ତ ଚକଟି ଦେଇ ସାରିଲେଣି। ଚାଲନ୍ତୁ, ଏବେ ଯେଉଁ ପାଣି ଟିକେ ଟିକେ ଏଥିରେ ଅଛି, ନହେଲେ ଭାଙ୍ଗିଯିବ ମାଛଟା। ଏଇଟା ବ୍ରେଡ଼୍ 3 ପିସ୍ ମୁଁ ଆଣିଛି। ଏବେ ତାକୁ ପୁରା ଖଣ୍ଡ ଖଣ୍ଡ କରିକିନା ଭାଙ୍ଗିକି ଦେଇପାରିବେ କିମ୍ବା ପୁରା ଚୁନ ଚୁନ କରି ବି ଗୁଣ୍ଡ କରି ଦେଇପାରିବେ। ଭାଙ୍ଗିଦେଲେ ବି ସେ ଆରାମସେ ଚକଟି ହେଇକି ପାଣିଟା ସୋ କରିବ। ଏବେ ଦେଖନ୍ତୁ, ଯେଉଁ କଦଳୀ ଟିକେ ଟିକେ ଥାଏ ଟାଣ ଅଂଶ, ସେଇଟା ମୁଁ ଚକଟୁଥିଲି ଏବେ। ଏବେ ଦେଖନ୍ତୁ, ବ୍ରେଡ଼୍ ଦେଇକି ତାକୁ ଆମେ ଭଲ ଭାବରେ ଇଏ କରିଦେବା। ଏବେ ଦେଖନ୍ତୁ, ମୁଁ ବ୍ରେଡ଼୍ ପକାଇ ଦେଇଛି। ଏବେ ଦେଖନ୍ତୁ, ମୋ ଚକଟା ଅଲରେଡ଼ି ରେଡ଼ି ହେଇଗଲାଣି ସମ୍ପୂର୍ଣ୍ଣ ଭାବେ। ଦେଖିକି ଆପଣମାନେ ଦେଖିକି ଜାଣିପାରୁଥିବେ, ମାନେ ଯେତିକି ଚିପଟା ଚିପଟା ଲାଗୁଥିଲା, ବ୍ରେଡ଼୍ ପକାଇଲା ପରେ ସେ ହାତରେ ଆରାମସେ ହେଇଗଲା। ଏବେ ଆମେ ମାଛଟା ତିଆରି କରିବା। ଏଠି ଦେଖନ୍ତୁ, ଗୋଟେ ଥାଳି ନେଇଛି। ଥାଳି ଉପରେ ମାଛଟାକୁ ଆପଣ ଯେମିତି ଚେକ୍ ଦେଇପାରିବେ। ମୋତେ ତ ଏମିତି ଚେକ୍ଟା ଆସେ, ମୁଁ ଏମିତି ଦିଏ। ଏଠି ମୁଁ ନେଇଛି ମଇଦା ନେବା କଥା, କିନ୍ତୁ ମୋ ପାଖେ ମଇଦା ନଥିଲା, ମୁଁ ଚାଉଳ ଗୁଣ୍ଡ ନେଇଯାଇଛି, ଅରୁଆ ଚାଉଳ ଗୁଣ୍ଡ। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ମାଛଟା ତିଆରି ହେଇଗଲାଣି। ଏମିତି ଚାମଚ ଟିକେ ମଝିରୁ କାଢ଼ିଦେଲେ ମାଛର ଗୋଟେ ଗୋଟେ କଣା ଥାଏ, ସେ କଣାଟା ଆମେ ନିରାମିଷ ହେଲେ ବି ସବୁ ଜିନିଷ ଦେଖିଛେ, ଜାଣିଛେ ନା। ଏମିତି ଆକାରରେ ଟିକେ ଗୁଣ୍ଡ ଟିକେ ଟିକେ ପକାଇଦେବା, ତାହେଲେ ମାଛ କିଛି ଭାଙ୍ଗିବନି, ଆରାମସେ ମାଛଟି ଉଠିବ। ଦେଖନ୍ତୁ, ଉଠିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପିଠା କଡ଼ା ସାହାଯ୍ୟରେ ଦେଇଦେଲି। ପୁଣି ପଛ ପାଖେ ଆଉ ଟିକେ ଦେଇକିନା, ଆଙ୍ଗୁଠିକି ଦେଇକିନା ପୁରା ସାଇଜ ଆଳୁ ମାଛଟାକି ତିଆରି କରିଦେଲି। ଦେଖନ୍ତୁ, ମାଛଟି ଆପଣ ଦେଖିବା, ମାଛ ହେଇଗଲା ଆମର ଭେଜ୍ ମାଛ। ସବୁତିକ ମୁଁ ଅଲରେଡ଼ି ରେଡ଼ି କରିଦେଇଥିଲି। ଏବେ ଆସିଗଲି ଭାଜିବା ପାଇଁ। ତାକୁ ଟିକେ ମୁଁ ସୋରିଷ ତେଲରେ ଭାଜିଛି। ଆପଣମାନେ ଜାଣିଥିବେ, ସୋରିଷ ତେଲ ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ ମାଛ ଜିନିଷ। ତାପରେ ଏସବୁ ଯେମିତି କଦଳୀ, ଆଳୁ ବି ଭାଜିଲେ ବହୁତ ଭଲ ଲାଗିଥାଏ। ଏହିପରି ଭାବରେ ଦେଖନ୍ତୁ, ତେଲ ଟିକେ ଦେଇକିନି ଯେତିକି ଜାଗା ଅଛି ଆମର ତିନି ତିନିଟା ଚାରି ଚାରିଟା ଦେଇକିନି ଭାଜିବେ। ଅତ୍ୟଧିକ ଦେଲେ ପିତା ଗୁଡ଼ାକ ଲାଗିକିନା ଭାଙ୍ଗିଯିବ। ଭାଙ୍ଗିଗଲେ ଏତେ ମେହନତ ବେକାର ଯିବ ଭାରି, ଭଲ ଲାଗିବନି ନିଜକୁ। ଏବେ ଦେଖନ୍ତୁ, ଟିକେ ସମୟ ଏପଟ ହେଇଯାଇଛି। ଏବେ ତାକୁ ମୁଁ ଲେଉଟେଇ ଦେଲି। ତାପରେ ଏପାଖ ଲେଉଟେଇ ଦେଲି। ଦେଖ, ଆପଣ ଦେଖିକି ବି ଜାଣିପାରୁଥିବେ, ପୁରା ମାଛ ଭଳିଆ ଦେଖାଯାଉଛି ଆଉ ଭଲ ଲାଗିଥାଏ ଖାଇବା ପାଇଁ। ଟିକେ ଧ୍ୟାନର ସହିତ କରିବେ, ନହେଲେ ତେଲଟା ଟିଙ୍କା ମାନେ ମୋ ହାତରେ ବି ତେଲ ଆସିକି ଟିଙ୍କି ପଡ଼ିଗଲା। ଏହିପରି ଭାବରେ ସବୁତିକ ଯେତିକି ଆମେ ମାଛ କରିଛେ, ସବୁତିକ ବେଶୀ ଜାଳ ଦେବେନି, ପୋଡ଼ିବେନି, ଭାଜିଦେବେ। ଏଇ ଜିନିଷ ବି ପୁରା ବହୁତ ସ୍ମୁଥ୍ ହେଇଥାଏ। ଏ କ'ଣ ହାର୍ଡ଼ ଆସେ କି ଜିନିଷ? ସବୁ ଜିନିଷ ଆମର ନରମ ଜିନିଷ ଯେହେତୁ ପୁରା ନରମ ଆସିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆକୁ ଏମିତି ବି ଆପଣ ପଖାଳ ସହିତ ବି ଖାଇପାରିବେ କି ଗରମ ଭାତ ସହିତ ଲଗେଇ ଖାଇପାରିବେ। ତା ସହିତ ରେସିପିଟି ଷ୍ଟାର୍ଟ କରିବା ଏବେ ଆମେ। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ତେଲ ଏବେ ପକାଇଦେଲି। ତେଲ ଗରମ ହେଇଗଲା ପରେ ଟିକେ ଫୁଟଣ ଫୁଟେଇ ଦେଇଛି। ଆଉ ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜର ପିଆଜଟେ କାଟିକିନା ପୁରା ଛୋଟ ଛୋଟ କରିକିନା କାଟିକି ନେଇଯାଇଛି। ଏବେ ପିଆଜକୁ ଟିକେ ଆମେ ଭଲ ଭାବେ ଭାଜିଦେବା। ଭାଜିଦେଲା ପରେ ଆମେ ଯାଇକିନା ମସଲାଟା ପକେଇ। ଏବେ ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏଠି ମୁଁ ପିଆଜ, ରସୁଣ, ଅଦା ପେଷ୍ଟ କରିକି ରଖିଥିଲି, ଗୋଟେ ଚାମଚ ପକାଇଛି। ଆଉ ହଳଦୀ ଗୁଣ୍ଡ ପକାଇଦେଲି, କଲର୍ ଲଙ୍କା ପକାଇଦେଲି ଶୁଖିଲା ମସଲାରେ, ଆଉ ରାଗ ଲଙ୍କା ପକାଇଦେଲି। ବାସ୍, ଏତିକି ମସଲା ଦରକାର ଥିଲା। ଆକୁ ବି ଆପଣ ଚାହିଁଲେ ଗରମ ମସଲାରେ କରିପାରିବେ, କିନ୍ତୁ ମୁଁ ଆଜି ଗୋଟେ ଜିରା ସୋରିଷ ଦେଇକିନା କରିଛି, ସେଥିପାଇଁ ବାଟି ଦେଇଛି। ଦେଖନ୍ତୁ, ଆଉ ଟମାଟୋ ଛୋଟ ଛୋଟ କରି ନେଇଥିଲି, ବାଟିକି ଦେଇଥିଲି। ଆପଣଙ୍କୁ ଦେଖିଥିବେ ପ୍ରଥମରୁ। ସେଇ ପିଆଜ ମାନେ ଟମାଟୋକୁ ଏବେ ଆମେ ଦେଇଦେଲେ। ତାକୁ ଭଲ ଭାବେ ଭାଜିଦେବା। ଟମାଟୋଟା ସ୍ମେଲ୍ ପଡ଼ିଲା ପରେ ଏଇ ମସଲା ବି ରେଡ଼ି ହେଇଯିବ। ଦେଖନ୍ତୁ, ଯେହେତୁ ଟିକେ ତେଲ ଅଛି, ଟିକେ ତେଲଟା ବାହାରିବ ସାଙ୍ଗେ ସାଙ୍ଗେ, କିନ୍ତୁ ଟିକେ ଭାଜିବା ଦରକାର ନିହାତି ଭାବେ। ଏବେ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ମସଲା କଲର୍ ଚେଞ୍ଜ ହେଇଗଲାଣି। ଆମେ ଯେଉଁ ବାଟିକି ରଖିଥିଲେ ଜିରା, ସୋରିଷ, ଅଦା ରସୁଣ ପେଷ୍ଟ, ତାକୁ ଏବେ ସବୁତକ ଦେଖନ୍ତୁ ଦେଇଦେଲେ। ଏବେ ତାକୁ ଦେଇକି ତା ସହିତ ଭଲ ମିଶାଇଦେବା। ଆପଣ ଜାଣିଥିବେ, ସୋରିଷ ବେଶୀ ସମୟ କଷିଲେ ପିତା ଲାଗିଥାଏ। ତାକୁ ମାତ୍ର ଅଳ୍ପ ସମୟ ପାଇଁ କଷିବା ଆମେ। ଏବେ ଦେଖନ୍ତୁ, ସେ ଭଜାଟା ମାନେ ମସଲାଟା ଆମର ଭାଜି ହେଇଗଲାଣି। ଆଉ ବେଶୀ ସମୟ ଭାଜିବାନି, ପିତା ଲାଗିବ। ଏବେ ଛଅ ଗିନାଟା ଆମେ ନେଇଥିଲେ, ସେ ପାଣି ଟିକେ ଧୋଇ ଦେଇକିନା ତାକୁ ଦେଇଦେଲେ। ବାସ୍, ଏତିକି ମସଲା ଦରକାର ଥିଲା ଗ୍ରେଭି ପାଇଁ ଆମ। ଏବେ ଦେଖନ୍ତୁ, ଆମର ମସଲା ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ବେଶୀ କଷିବାନି। ଏବଂ ପାଣି ନେଇଛି ଗୋଟେ ଗିନାରେ, ମୁଁ 2 ଗିନା ପାଣି ସମୁଦାୟ ନେଇଛି, ଅଧିକ ପାଣି ନେଇନି। ଅଧିକ ପାଣି ନେଲେ ପାଣି ହେଇଯିବ, ଭଲ ଲାଗିବନି। ଟିକେ ଗ୍ରେଭିଟା ବହଳିଆ ଥିଲେ ଭଲ ଲାଗିଥାଏ ଖାଇବା ପାଇଁ, ମାନେ ଟିକେ ଲଟପଟିଆ ଭଳିଆ ଜୁକଜୁକିଆ ଟାଇପ୍ର ଏ ତରକାରୀଟା ହେଲେ ଭଲ ଲାଗେ ଖାଇବା ପାଇଁ। ଏଥିରେ ମାତ୍ର ସାମାନ୍ୟ ମୁଁ 2 ଗିନା ପାଣି ଦେଇଛି। ତାକୁ ବି ମୁଁ ଘୋଡ଼େଇକି ରଖିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, ପାଣି ଫୁଟିଗଲାଣି। ଏଠି ଆମେ ପକାଇଦେଲେ ସ୍ୱାଦ ଅନୁସାରେ ଲୁଣ। ଆପଣ ଲୁଣ ଦେଖି ପକାଇବେ, କାହିଁକିନା ଅଲରେଡ଼ି ଆମେ ମିଲ୍ ମେକର୍ କଲାବେଳେ, ବାଟିଲା ବେଳେ ସେଥିରେ ଲୁଣ ପକାଇଦେଲେ। ଏବେ ପାଣି ଅନୁସାରେ ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ। ଆଉ ଦେଖନ୍ତୁ, ଯେହେତୁ ଆମର ମସଲା ମସଲା ରେଡ଼ି ହେଇସାରିଲାଣି, ଏ ପକାଇଦେଲେ ଆମେ ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇଲେ ତ ଭଲ ଲାଗିଥାଏ, ଆପଣ ଜାଣିଥିବେ, ଆଉ ତା ଟେଷ୍ଟଟା ଭଲ ଆସିଥାଏ। ଏବେ ସମ୍ପୂର୍ଣ୍ଣ ଏ ମସଲା ଆମର ରେଡ଼ି ହେଲା, ଗ୍ରେଭି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଯିବା, ଗ୍ୟାସ୍କୁ ବନ୍ଦ କରିଦେବା। ବାସ୍, ଏତିକି ଦରକାର ଥିଲା। ଆଉ ଏ ଫୁଟିଲା ସମୟରେ ଯଦି ମାଛକୁ ପକାଇବେ, ସେ ଫିଟିଯିବ ସମ୍ପୂର୍ଣ୍ଣ। ଏବେ କେତେବେଳେ ପକାଇବେନି, ତା ପ୍ଲେଟ୍କୁ ଦେଇକିନା କାଢ଼ିକି ଦେବେ, ନହେଲେ ଇଏ ହେଇଯିବ। ଏବେ ଦେଖନ୍ତୁ, ମୋର ଥଣ୍ଡା ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ, ଥଣ୍ଡା ବୋଲି ମାତ୍ର 5-10 ମିନିଟ୍ ହେଇ ଥଣ୍ଡା ହେଇଯାଇଛି। ମୁଁ ଏବେ ସେ ମାଛ ତକ ପକାଇଦେଲି। ଆଉ ଯଦି ଫୁଟିଲା ବେଳେ ପକାଇବା, ତାହେଲେ ଯେହେତୁ ସ୍ମୋ ଜିନିଷ, ସେ ଭାଙ୍ଗିଯିବ। ଆପଣ ଭାବୁଥିବେ ପାଣି ଅଧିକ, କିଛି ପାଣି ନାହିଁ, କିନ୍ତୁ ଏସବୁ ଜିନିଷ ତାହେଲେ ପାଣିଟା ସୋକ୍ କରିବ, ସେ ଆରାମସେ ପାଣି ଲଟପଟିଆ ଭଳିଆ ହେଇଯିବ। ବହୁତ ଭଲ ଲାଗିଥିଲା ଖାଇବା ପାଇଁ, ଆମକୁ ତ ଭଲ ଲାଗିଥିଲା ଆଉ ବହୁତ ବଢ଼ିଆ ବି ହେଇଥିଲା କଣ୍ଟା ନଥିବା ମାଛ ବା ଭେଜ୍ କରି ମାଛ। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ? ଭଲ ଭାବୁଛି ଭଲ ଲାଗିଥିବ। ଏବେ ଦେଖନ୍ତୁ, ଆମର କିଛି ସମୟ ହେଇଯାଇଛି।
ଆପଣ କେତିକି ପାଣି ଦେଖିଥିଲେ, କେତିକି ପାଣି ବର୍ତ୍ତମାନ ଅଛି ବୋଲି ଦେଖିକି ଜାଣିପାରୁଥିବେ। ତାହେଲେ ତାକୁ ପ୍ଲେଟ୍କୁ କାଢ଼ିବା, ଟିକେ ଧ୍ୟାନ ଦେଇକିନା କାଢ଼ିବେ, ନହେଲେ ଭାଙ୍ଗିଯିବ, ଏବେ ବି ଭାଙ୍ଗିଯିବ। ତାହେଲେ ଆପଣ ଖାଲି ମାଛ ରଖିଥିବେ, ଗ୍ରେଭି ରଖିଥିବେ, ଖାଇବା ପାଇଁ ଦେଲାବେଳେ ମାଛ ଦେଇକି ତାପରେ ଗ୍ରେଭି ଦେଇଦେବେ, ଆରାମସେ ଭଲ ହେଇଯିବ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ, ହେଲ୍ପଫୁଲ୍ ଭଲ ହେଇଥିବ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କିଛି ମତାମତ ଦିଅନ୍ତୁ। ରଖୁଛି, ଧନ୍ୟବାଦ। ଆପଣ କେମିତି ଲାଗୁଛି ମୋ ଭିଡ଼ିଓ ମୁଁ ତ ଜାଣିପାରୁନି, ଆଉ କେଉଁ ଯାଏ ପହଞ୍ଚିଲେ ଆପଣ କିଛି କହୁନାହାନ୍ତି, ସେ ପର୍ଯ୍ୟନ୍ତ ରଖୁଛି।